Hello everyone, good morning. ଆପଣମାନଙ୍କୁ ଡ୍ରିମ୍ ୱିଥ୍ ରଶ୍ମି ଚ୍ୟାନେଲରେ ଢେର ସାରା ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସଦାବେଳେ ଭଲରେ ରହିଥାନ୍ତୁ ଖୁସିରେ ହିଁ ରହିଥାନ୍ତୁ।
ଆଜିର ବ୍ଲଗ୍ ଷ୍ଟାର୍ଟ କରିଛି ମୁଁ କିଚେନରୁ। ଆଉ ମୋର ସବୁ ନିତ୍ୟକର୍ମ ସରିଯାଇଛି।
ଆଉ ଗାଧୁଆ ଠାକୁର ସବୁ କାମ ସାରିକି ଏବେ ଆସିଗଲି ବ୍ରେକଫାଷ୍ଟ ବନେଇବା ପାଇଁ ସଦାବେଳେ ତ ଆପଣଙ୍କ ସହିତ କିଛି ନା କିଛି ରେସିପି ସେୟାର କରେ।
ହେଲ୍ଦି ରେସିପି ସେୟାର କରିବି। ଏଇଟା ହେଉଛି ଅଣ୍ଡା ପରଟା। ଆପଣମାନେ ଭିଡ଼ିଓ ଜାଣି ସାରିବେଣି।
ଆଜି ମଧ୍ୟ ଏବେ ମୁଁ ଅଣ୍ଡାକୁ ଭଲସେ ଫେଣ୍ଟୁଥିଲି। ମାନେ ମୁଁ ଏଠି ତିନିଟା ଅଣ୍ଡା ନେଇଛି। ତିନିଟା ମୋର ବାସି ରୁଟି ରହିଯାଇଛି, ମାନେ ବାସି ରୁଟିରେ ମୁଁ ଅଣ୍ଡା ପରଟା ଆପଣମାନଙ୍କୁ ଦେଖେଇବି କରିକି। ଏଠି ମୁଁ ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ଟିକେ ଲୁଣ ଆଉ ଟିକେ ବ୍ଲାକ୍ ପେପର୍ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବି। ଆଉ ତାପରେ ମୁଁ କେମିତି କ'ଣ କରିଛି, ଆପଣମାନେ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ଆଗକୁ ଭିଡ଼ିଓ ଦେଖନ୍ତୁ, ଆଶା କରିବି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିବ। ଆପଣମାନେ ଜାଣିଛନ୍ତି ବାସି ରୁଟିଟା ଦେହ ପାଇଁ ହେଲ୍ଦି, ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରାଏ। ଆଉ ରହିଲା ଏଗ୍। ଏଗ୍ ଦେହ ପାଇଁ କେତେ ହେଲ୍ଦି, ମୋତେ ତାହା କହିବାକୁ ବି ପଡ଼ିବନି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। ତାହେଲେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବ୍ରେକଫାଷ୍ଟ ପରେ ମୁଁ ଏବେ ଆପଣମାନଙ୍କ ସହିତ ଦେଖେଇବି। ଦେଖନ୍ତୁ, ଦୁଇଟି କୁର୍ତ୍ତୀ ଆଉ ଦୁଇଟି ଲେଗିନ୍ସ ପ୍ୟାଣ୍ଟ, ଯେଉଁଟାକି ମୋତେ ସେ ପ୍ୟାଣ୍ଟ ଆଉ ଡ୍ରେସ୍ ବହୁତ ହି ଭଲ ଲାଗିଥିଲା। ଆଉ ମାର୍କେଟ ବିଲ୍ଡିଂରେ ଆପଣମାନେ ଜାଣିଥିବେ, ବହୁତ କମ୍ ପ୍ରାଇସ୍ରେ ଆଉ ଭଲ କ୍ୱାଲିଟିର ମାନେ କୁର୍ତ୍ତୀ ସବୁ ମାନେ ଭଲ ମିଳେ ବୋଲି। ତ ଆପଣମାନେ ଦେଖନ୍ତୁ, ଏ ଦୁଇଟା ଡ୍ରେସ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟରେ କହିବେ। ମୋତେ ତ ବହୁତ ହି ଭଲ ଲାଗିଲା। ଯେହେତୁ ଖରାଦିନ ଆସିଲାଣି, ପିନ୍ଧିବା ପାଇଁ ମଧ୍ୟ କମ୍ଫର୍ଟେବୁଲ୍, ଯେହେତୁ କଟନ୍ ଅଛି। ତ ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇବି ଏଇଟା କୁର୍ତ୍ତୀ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ କହିବେ। ଆମର ଆଜି ଲଞ୍ଚରେ ହେଉଛି ଦେଖନ୍ତୁ ମାଛ ତରକାରୀ ଆଉ କୋବି ମାଛ ମୁଣ୍ଡ ପଡ଼ି ଛିଞ୍ଚଟା। ପୁରା ଖାଇବାଟା ପୁରା ମସ୍ତ ମସ୍ତ, ପୁରା ଏମିତି ଦେଖାଯାଉଛି ନା। Hello friends, good evening. ସନ୍ଧ୍ୟାର ସମୟ ମାନେ ଆମ ଘରେ ଚାଟା କମ୍ପଲସରି। ତ ଭାବିଲି ଚା ସହିତ ପକୁଡ଼ି ମଧ୍ୟ ବି ଛାଣିକି ଖାଇବାକୁ ଭାବିଲି। ତ ସେଥିଲାଗି ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି, ଛାଣିଲା ବେଳେ ତେଲ ମଧ୍ୟ ବି ଦେଇଦେଇଛି। ଏପଟେ ଦେଖନ୍ତୁ, ମୁଁ ଚାହା ମଧ୍ୟ ବି ବସେଇ ଦେଇଛି। ବେସନକୁ ଭଲ ଭାବରେ ଗୋଳେଇ ଦେଇଛି। ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଆମ୍ବ ଅଦା, ଲୁଣ ଏମିତି ଦେଇକି ଭଲସେ ମୁଁ ଗୋଳେଇ ଦେଇଛି ତାକୁ। ଚାଲନ୍ତୁ, ଏବେ ତେଲ ତାତିଗଲାଣି, ଏବେ ଆମେ ପକୁଡ଼ି ସବୁକୁ ଛାଣି ନେବା। କାହାକୁ କାହାକୁ ଚାହା ସହିତ ପକୁଡ଼ି ଖାଇବା ଭଲ ଲାଗେ, ଆସିଯାଆନ୍ତୁ ଖାଇବେ। ଏବେ ଦେଖନ୍ତୁ, ପକୁଡ଼ି ଛାଣିକି ରଖିଦେଇଛି। ଭାବିଲି ଟିକେ ମୁଢ଼ିରେ ପକୁଡ଼ି ଗୋଳେଇ ଖାଇବା ପାଇଁ, ତ ଭାବିଲି ଟିକେ ଝାଲମୁଢ଼ି ବନେଇବା। ଝାଲମୁଢ଼ି ପାଇଁ ଦେଖନ୍ତୁ, ଏଠି ମୁଁ ଅଳ୍ପ କିଛି ମୁଢ଼ି ନେଇଛି। ସେଥିରେ ମୁଁ ମିକ୍ସଚର୍, ସୋରିଷ ତେଲ, କାକୁଡ଼ି, କଞ୍ଚାଲଙ୍କା, ପିଆଜ ଆଉ ଧନିଆ ପତ୍ର ଆଉ ଟିକେ ଲେମ୍ବୁ, ଛାଣିକି ରଖିଥିବା ପକୁଡ଼ିକୁ ଭଲ ଭାବରେ ମିକ୍ସ କରିନେବି। ତ ଗରମ ଗରମ ଚାହା ସହିତ ପକୋଡ଼ି ଆଉ ଝାଲମୁଢ଼ି, ତାହେଲେ ମୋତେ କୁହନ୍ତୁ ମଜାଟା କେମିତି ଲାଗିବ? କାହାକୁ ଏମିତି ଭଲ ଲାଗେ କହିବେ। ଯାହାକୁ ଭଲ ଲାଗେ ତାହେଲେ ଆସିଯାଆନ୍ତୁ ଖାଇବା ପାଇଁକି। ବହୁତ ହି ଟେଷ୍ଟି, ବହୁତ ହି ୟମି ହେଇଥିଲା। ଆଉ ଲୁକ୍ସଟା ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ କେମିତି ଦେଖାଯାଉଛି। ଆଉ କାହାକୁ କାହାକୁ ଝାଲମୁଢ଼ି ଖାଇବା ପାଇଁ ଭଲ ଲାଗେ, ମୋତେ କମେଣ୍ଟରେ କହିବେ। ମୋତେ ତ ବହୁତ ହି ଭଲ ଲାଗେ। ସେ ଯେଉଁ ସିଜିନ୍ ହେଉ, ଖରା ଦିନ ହେଉ, ବର୍ଷା ଦିନ ହେଉ, ଶୀତ ଦିନ ହେଉ, ସନ୍ଧ୍ୟା ସମୟରେ ଏମିତି ଝାଲମୁଢ଼ି ଖାଇବାକୁ ଭଲ ଲାଗେ। ମୋତେ ତ ଭଲ ଲାଗେ। କାହାକୁ ଭଲ ଲାଗେ ନ ଲାଗେ ସେଇଟା ତ ମୁଁ ଜାଣିନି। ମୋତେ ବହୁତ ହି ଭଲ ଲାଗେ, ବହୁତ ହି ଟେଷ୍ଟି ଆଉ ବହୁତ ହି ୟମି ମଧ୍ୟ ବି ଲାଗୁଥିଲା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଜମାରୁ ଭୁଲିବେନି। Thank you so much for watching.